ସମୟ ହୋ ସମୟ, କ୍ଷୀର ସାରା ପୁରୀ ଥିଲା ଜାପାଇ ନିଅଣ୍ଟ, ସିଏ ଆଜି ସାଉତି ଥାଏ ଅଇଠା ଭାତ। କ୍ଷୀର ସାର ପୁରୀ ଥିଲା ଜାପାଇ ନିଅଣ୍ଟ, ସିଏ ଆଜି ସାଉତି ଥାଏ।
ମଞ୍ଚରେ ସମସ୍ତେ ଉପସ୍ଥିତ ଅଛନ୍ତି। ନିବେଦନ କରିବି, ଆଜିର ଏହି ଫେଲିସିଟେଟ୍ ପ୍ରୋଗ୍ରାମକୁ ଆମେ ଆଉ ଟିକେ ଆଗକୁ ବଢ଼େଇବା, ପୂଜ୍ୟ ପୂଜା ପର୍ବକୁ ଆମେ ପାଳନ କରିବା। ବର୍ତ୍ତମାନ ସର୍ବପ୍ରଥମେ ଡିରେକ୍ଟର, ମ୍ୟୁଜିକ ଡିରେକ୍ଟର ଅମୃତାଂଶୁ ପଟ୍ଟନାୟକ ସାରଙ୍କୁ ଆମର ପୁଷ୍ପଗୁଚ୍ଛ, ଉତ୍ତରୀୟ, ବିଶେଷ କରି ଆମ ସମସ୍ତଙ୍କ ପାଇଁ ଯାହାକି ଆଜିର ଆଟ୍ରାକ୍ସନ ଗୋଟେ ଟ୍ରଫି, ଗୋଟେ ଅମୃତାଂଶୁ ପଟ୍ଟନାୟକ ସାରଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଏବଂ ଟ୍ରଫି ଦେଇ ସମ୍ମାନିତ କରିବେ। ଆଉ ତାଙ୍କୁ ସୁନ୍ଦର ଭାବରେ ସଜେଇବା ପାଇଁ, ତାଙ୍କ ଆୟୁଷ ଆଉ ଟିକେ ବଢିଯାଉ, ନିଶ୍ଚିତ ଭାବେ ଆମେ ଏଠୁ ମହାପ୍ରଭୁଙ୍କୁ ଡାକିବା। ସେଥିପାଇଁ ତାଙ୍କୁ ମୁକୁଟ ପିନ୍ଧାଇ ତାଙ୍କୁ ସମ୍ମାନିତ କରିବା। ଆମର ଚରଣ ବାବୁ ଦୟାକରି ଅମୃତାଂଶୁ ପଟ୍ଟନାୟକ ସାରଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ତକିଆ ବାବୁ ଦୟାକରି ନିଗମ ସାରଙ୍କୁ ସମ୍ମାନିତ କରିବେ। ବର୍ତ୍ତମାନ ମୁଁ ଟିକେ ଆମ ସମସ୍ତଙ୍କର ପ୍ରିୟ, ଯିଏକି ଅଦ୍ୱିତୀୟ କଳାକାର, କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଭାରତ କୋଣ ଅନୁକୋଣରେ ପ୍ରତିଟି କଳାପ୍ରେମୀ ହୃଦୟରେ ଅଛନ୍ତି, ଦୈତାରୀ ନନା ଟିକେ ମିଡିଲ ପୋଜିସନ ଟିକେ ଆଗକୁ ଆସିବେ। ବର୍ତ୍ତମାନ ଦୈତାରୀ ନନାଙ୍କୁ ଆମେ ରଜା ବେଶରେ ସଜେଇବା କି ନାହିଁ? Thank you. ବର୍ତ୍ତମାନ ଦୈତାରୀ ନନା ଯଦି ସୁନ୍ଦର ଦେଖାଯାଉଛନ୍ତି, ଆପଣମାନଙ୍କ ହୃଦୟରେ ଅଛନ୍ତି, ଆଜି ମଧ୍ୟ ତାଜା ଅଛନ୍ତି। ବର୍ତ୍ତମାନ ନିବେଦନ କରିବି, ଆଉ ଜଣେ ଚରିତ୍ର ଅଭିନେତା ଟିକେ ବସନ୍ତ ଭାଇ ନନାଙ୍କ ପାଖକୁ ଟିକେ ଯିବେ। ପୁଣି ଥରେ ଆଇଏସସି ସାର୍ଙ୍କୁ ନିବେଦନ କରିବି, ପୁଣି ଥରେ ବସନ୍ତ ଭାଇଙ୍କୁ ମଧ୍ୟ ଏମିତି ମୁକୁଟ ପିନ୍ଧାଇ, ପୁଷ୍ପଗୁଚ୍ଛ ଦେଇ, ଉତ୍ତର ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ନିବେଦନ କରିବି, ଆଇଏସସି ସାର୍ ଆମକୁ ହେଲ୍ପ କରିବେ। ବହୁତ ଭଲ ଲାଗୁଛି ଆଜି ସାର୍ ନିଜର ବହୁମୂଲ୍ୟ ସମୟକୁ ନଷ୍ଟ କରି ଆମ ପାଖରେ ପହଞ୍ଚି ଏଇ କାର୍ଯ୍ୟକ୍ରମକୁ ଆଉ ଟିକେ ସରସ ସୁନ୍ଦର କରାଇଛନ୍ତି। ଆଇଏସ୍ ସାର୍ ପୁଣି ଥରେ ସ୍ୱାଗତ କରିବା ପାଇଁ ଆମର ଆଜିର ନାୟକର ଯିଏ ରିଅଲ ହିରୋ, ଯିଏ ତାଙ୍କର ଗାଡି ପଛରେ ବି ଲେଖିଛନ୍ତି "Real star, real hero Jitendra Das", Jitu ଭାଇ। ଆଉ ଦୁଃଖର କଥା, ଆପଣମାନେ ମଧ୍ୟ ଜାଣିଥିବେ। ବର୍ତ୍ତମାନ ଜିତୁ ଭାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଆଇଏସସି ସାର୍ଙ୍କୁ ନିବେଦନ କରିବି। ଜିତୁ ଭାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବେ। ବର୍ତ୍ତମାନ ନିବେଦନ କରିବି, ୟଙ୍ଗଷ୍ଟାର ପଙ୍କଜ ଟିକେ ଆସିବେ। ପଙ୍କଜ ସମ୍ବର୍ଦ୍ଧିତ ହେବେ ଆଇଏସସି ସାର୍ଙ୍କ ପାଖରୁ ଟ୍ରଫି ଦେଇ। ବର୍ତ୍ତମାନ ପଙ୍କଜକୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ସାର୍ଙ୍କୁ ନିବେଦନ କରିବି। ଷ୍ଟାଲିନ ସାର୍ ଜଣେ କଳା ପ୍ରେମୀ, ଜଣେ କଳାର ପୂଜାରୀ। ପଙ୍କଜ ସମ୍ବର୍ଦ୍ଧିତ ହେଉଛନ୍ତି। ୟଙ୍ଗଷ୍ଟାରଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ସମସ୍ତେ ଆଶୀର୍ବାଦର ଗୋଟେ କରତାଳି ଦିଅନ୍ତୁ ଆଜ୍ଞା। ସମସ୍ତଙ୍କୁ ନିବେଦନ କରିବି ଏ ମଞ୍ଚ ଉପରୁ ୟଙ୍ଗଷ୍ଟାର ପଙ୍କଜ। ବର୍ତ୍ତମାନ ନିବେଦନ କରିବି, ଆମର ଯୁବ ଖଳନାୟକ ଅଭି ଭାଇ ଦୟାକରି ଟିକେ ମିଡିଲ ପୋଜିସନକୁ ଆସିବେ। ଅଭି ଭାଇ ସ୍ୱାଗତ ସମ୍ବର୍ଦ୍ଧିତ ହେବା ପାଇଁ ସାର୍ଙ୍କୁ ରିକ୍ୱେଷ୍ଟ କରିବି। ଅଭି ଭାଇ ଟିକେ ମଞ୍ଚକୁ ଆସନ୍ତୁ, ଆମେ ସମୟ ନଷ୍ଟ କରିବାନି। ଅଭି ଭାଇ ସମ୍ବର୍ଦ୍ଧିତ ହେଉଛନ୍ତି। ନିବେଦନ କରିବି, ଆମର ୟଙ୍ଗଷ୍ଟାର ଜିତ୍, ଜିତ୍ ଟିକେ ଆସିବେ। ୟଙ୍ଗଷ୍ଟାର ଜିତ୍ ଦୟାକରି। ନିବେଦନ କରିବି, ହାସ୍ୟ ଅଭିନେତା କେଳୁ ଭାଇ, କେଳୁ ଭାଇକୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ହାସ୍ୟ ଅଭିନେତା କେଳୁ ଭାଇ। ନିବେଦନ କରିବି, ମୁନ୍ନା ପରମାଣିକ, ମୁନ୍ନା ଭାଇଙ୍କୁ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ।
ମୁନ୍ନା ପରମାଣିକ, ମୁନ୍ନା ଭାଇ, ଦୟାକରି ମଞ୍ଚକୁ ଆସନ୍ତୁ। ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରିବି। ବର୍ତ୍ତମାନ ମଞ୍ଚକୁ ଆମ ସାମ୍ନାକୁ ନିବେଦନ କରିବି ଛତିଶଗଡ଼ ସିଙ୍ଗର, ଆମ ସମସ୍ତଙ୍କର ପ୍ରିୟ, one and only most popular viral singer Om Kumar. Om Kumar ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ ଆଜ୍ଞା, ପ୍ଲିଜ। ଯାହାଙ୍କ ଗୀତ ଆମ ସମସ୍ତଙ୍କ ଦିଲରେ ଅଛି, ଓମ୍ କୁମାର ବର୍ତ୍ତମାନ ଉତ୍ତରୀୟ ଦେଇ ସ୍ୱାଗତ କରିଛନ୍ତି ଷ୍ଟାଲିନ ସାର୍। ସୁନ୍ଦର ଟ୍ରଫି ସହ ସୁନ୍ଦର ମଡେଲ। ଇଏ ହେଉଛି ଉପହାର, କଳାକାରଙ୍କର ପ୍ରାପ୍ୟଠୁ ଆହୁରି ଅଧିକା, ଯାହାର ତୁଳନା ବିଲକୁଲ କରିହେବ ନାହିଁ। ଜଟଣୀ ମଞ୍ଚ କରତାଳି ସହିତ ଆମେ ସ୍ୱାଗତ ସମ୍ବର୍ଦ୍ଧିତ କରିବା ବବଲୁ କୁମାରଙ୍କୁ, କୋରିଓଗ୍ରାଫର, କୋଣାର୍କ ଗଣନାଟ୍ୟ। ବର୍ତ୍ତମାନ ଆଶା କରିବି କେବଳ ମ୍ୟୁଜିକ ଟେକ୍ନିସିଆନ ବନ୍ଧୁବାନ୍ଧବ ଆଶା ରହିବେ। ସର୍ବପରିଶେଷରେ କହିବା ପାଇଁ ଚାହିଁବି, ନିଶ୍ଚିତ ଭାବରେ ଟିକେ ସାହାଯ୍ୟ କରିବେ। ଆଜି ହେଉଛି ଲାଷ୍ଟ ନାଇଟ୍। 6 ରାତି ଧରି ଯୋଉ ନାଟକ ଏ ବର୍ଷ ଅପୂର୍ବ ସଫଳତା ହାସଲ କରିଛି, ଏଇ ଜଟଣୀ ମାଟିରେ ଡବଲ ହ୍ୟାଟ୍ରିକ୍ ବାଜିମାତ କରିଛି, ତୁ ବୋଧେ ମୋ ଭାଗ୍ୟର ନାଟକ ପାଇଁ ଗୋଟେ ସୁନ୍ଦର ଟ୍ରଫି, ଏ ବର୍ଷର ବେଷ୍ଟ ଆୱାର୍ଡ ଟ୍ରଫି ଦେଇ ସ୍ୱାଗତ ସମ୍ବର୍ଦ୍ଧିତ କରିବେ। ଟ୍ରଫି ଦେଇ ନିଶ୍ଚିତ ଭାବେ ସ୍ୱାଗତ ସମ୍ବର୍ଦ୍ଧିତ କରିବେ। ସମସ୍ତଙ୍କ ହାତରୁ ଆମେ ଆଶୀର୍ବାଦର କରତାଳି ଚାହୁଁଛୁ ଆଜିର ନାଟକ ପାଇଁ। ଜୋରଦାର କରତାଳି ସହିତ ଆମେ ସେଲିବ୍ରେଟ କରିବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଫଟୋ ଅଛି ଟ୍ରଫି ପାଇଁ। ଦୈତାରୀ ନନା, ଦୈତାରୀ ନନା। ପୁଣି ଥରେ ରଜା ବେଶ ଆସିବେ ଦୈତାରୀ ନନା। ଟ୍ରଫି ସେ ବର୍ତ୍ତମାନ ଟ୍ରଫି ଉଠେଇବେ ଦୈତାରୀ ନନା। ଜୋରଦାର କରତାଳି। କୋଣାର୍କ ଗଣନାଟ୍ୟ ହିପ୍ ହିପ୍! କୋଣାର୍କ ନାଟ୍ୟ ହିପ୍ ହିପ୍! ପୁଣି ଥରେ କୋଣାର୍କ ଟିମ୍ ହିପ୍ ହିପ୍! ବହୁତ ବହୁତ ଧନ୍ୟବାଦ ଟ୍ରଫି ପାଇଁ। ଆଶା କରିବି ଟିକେ ଆମକୁ ମ୍ୟୁଜିକରେ ସପୋର୍ଟ କରିବେ, ଟିକେ ଟ୍ରଫି ଧରି ଆମେ ସେଲିବ୍ରେଟ କରିବା। ଏଇ ମଞ୍ଚରେ ଜଗି ଆରମ୍ଭ କରିବା। ଗଣେଶ ଟିକେ ହେଲ୍ପ କରିବେ। ବର୍ତ୍ତମାନ ଦୈତାରୀ ନନା ମଞ୍ଚ ଉପରେ ଆମେ ଭିଜିଟ କରିବା ଟ୍ରଫି ଦେଇ। ନିଶ୍ଚିତ ଭାବେ ଆମକୁ ନିବେଦନ, ବର୍ତ୍ତମାନ ଟ୍ରଫି ଦେଇ, ମଡେଲ ଦେଇ ଆଉ ବିଶେଷ କରି ସ୍ୱାଗତ ସମର୍ଥିତ କରିବା ପାଇଁ ବର୍ତ୍ତମାନ ନିବେଦନ କରିବି ମ୍ୟୁଜିକ ଟିମ୍ର ଯିଏ ହେଉଛନ୍ତି ମୁଖ୍ୟ ପରିଚାଳକ ଗଣେଶ ବାବୁ, ଗଣେଶ ଭାଇ ଟିକେ ଆସିବେ। ମ୍ୟୁଜିକ ଟିମ୍, ଆଶା କରିବି ମ୍ୟୁଜିକ ଟିମ୍ ପାଇଁ ଗୋଟେ ସୁନ୍ଦର ଟ୍ରଫି। ସମସ୍ତ ମ୍ୟୁଜିକ ଟେକ୍ନିସିଆନ ଟିକେ କୋଅପରେଟ୍ କରିବେ। ମ୍ୟୁଜିକ ଟେକ୍ନିସିଆନ ଶୋଭନ ଭାଇ, ଯିଏକି ଯାତ୍ରା ଜଗତର ଆଗଧାଡ଼ିର ଅର୍ଗନ ଯିଏକି ସ୍ପେଶାଲିଷ୍ଟ, ତାଙ୍କର ସୁନାମ ରହିଛି ଶୋଭନ ଭାଇ। ବିଶେଷ କରି ଶ୍ରୀକାନ୍ତ ଭାଇ ଟିକେ ଯିବେ। ଶ୍ରୀକାନ୍ତ ଭାଇ, ସୁଭାଷ ଭାଇ, ସମସ୍ତଙ୍କୁ ନିବେଦନ, ଜୋରଦାର କରତାଳି ଭାଇ ସୁନ୍ଦର ଟ୍ରଫି ପାଇଁ ମ୍ୟୁଜିକ ଟେକ୍ନିସିଆନ ବନ୍ଧୁମାନଙ୍କ ପାଇଁ। ନିଶ୍ଚିତ ଭାବରେ ଆସିବା ନାରୀ ଅଭିନେତ୍ରୀଙ୍କ ପାଖକୁ, ଯିଏ ରାତି ସାରା କନ୍ଦାନ୍ତି, ଆମ ସମସ୍ତ ହୃଦୟରେ ଅଛନ୍ତି, ଟ୍ରାଜେଡି କୁଇନ୍ ନଳିନୀ ଅପା। ଜୋରଦାର କରତାଳି ନଳିନୀ ଅପାଙ୍କ ପାଇଁ, ହୃଦୟରୁ ଗୋଟେ ଜୋରଦାର କରତାଳି। ସେଇ ବଉଳ ଆଜି ମଧ୍ୟ ସେମିତି ଚମକୁଛନ୍ତି। ଆଶା କରିବି ନଳିନୀ ଅପାଙ୍କୁ ମଡେଲ ଦେଇ ସ୍ୱାଗତ ସମର୍ପିତ କରିବେ। ବର୍ତ୍ତମାନ ନଳିନୀ ଅପାଙ୍କ, ଯିଏ ଆଜି ବହୁ ଭୂମିକାରେ ଅଭିନୟ କରିଛନ୍ତି, ଶାଶୁ ବୋହୂଙ୍କ ବଣ୍ଡିଂ ଖୁବ ଚମତ୍କାର, ଖୁବ ସୁନ୍ଦର, ଶୀତଲ ସୀତୁ, ଆମ ସମସ୍ତଙ୍କ ପ୍ରିୟ ପୂଜା ମ୍ୟାଡାମ। ପୂଜା ମ୍ୟାଡାମ ତାଙ୍କ ପାଖରେ ରହିବେ। ପୂଜା ମ୍ୟାଡାମ ମଧ୍ୟ ସ୍ୱାଗତ ସମର୍ଥିତ କରିବେ। ସାର୍ଙ୍କୁ ନିବେଦନ କରିବି ଟ୍ରଫି ଦେଇ, ଉତ୍ତର ଦେଇ ସ୍ୱାଗତ ସମର୍ଥିତ କରିବା ପାଇଁ ପୂଜା ମ୍ୟାଡାମଙ୍କୁ। ବର୍ତ୍ତମାନ ଏକ ସୁନ୍ଦର ଉପହାର ସଜେଇବା, ସଜେଇବା କି ନାହିଁ? ଜୋରଦାର କରତାଳି। ନଳିନୀ ବାବାଙ୍କୁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ଟିକେ ମୁକୁଟ ପିନ୍ଧିବା ପାଇଁ। ତାଙ୍କୁ ମଧ୍ୟ ଆଜି ନାଟକ ପାଇଁ ଆମେ ରାଣୀ ସଜେଇ ଦେବା। ବର୍ତ୍ତମାନ ବିୟୁଟି କୁଇନ୍ ମାମୁନି, ମାମୁନି ମ୍ୟାଡାମଙ୍କୁ ନିବେଦନ କରିବି ଦୟାକରି ଆସିବେ ଆମ ପାଖକୁ, ସମ୍ବର୍ଦ୍ଧିତ କରିବାର ବେଳ ଆସି ସାରିଛି। ସୋନମ, ୟଙ୍ଗ ଲେଡି, ସମସ୍ତଙ୍କର ଫେଭରାଇଟ ମଲ୍ଟି ଟ୍ୟାଲେଣ୍ଟେଡ ଅତି ସୁନ୍ଦର ଅଭିନେତ୍ରୀ ସୋନମ ଦୟାକରି ଆସିବେ, ସ୍ୱାଗତ ସମ୍ବର୍ଦ୍ଧିତ କରିବେ। ସାର୍ଙ୍କୁ ରିକ୍ୱେଷ୍ଟ କରିବି। ସୋନମ, ଯିଏକି ଉପସ୍ଥାପନା ଶୈଳୀରେ ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି, ଯାତ୍ରା ଜଗତ ନିଶ୍ଚିତ ଭାବରେ one of my favourite anchor Swati madam। Swati ମ୍ୟାଡାମକୁ ନିବେଦନ କରିବି, ଦୟାକରି ମଞ୍ଚକୁ ଆସିବେ। ସ୍ୱାତି ମ୍ୟାଡାମ ସ୍ୱାଗତ ସମ୍ବର୍ଦ୍ଧିତ କରିବା ପାଇଁ ଆଇଆଇସି ସାର୍ଙ୍କୁ ମୁଁ ରିକ୍ୱେଷ୍ଟ କରିବି। ବର୍ତ୍ତମାନ ନିବେଦନ କରିବି ଡ୍ୟାନ୍ସିଂ ଷ୍ଟାରଙ୍କର ଯେଉଁ
ଜଟଣୀ ମାଟିରେ କୋଣାର୍କ ଗଣନାଟ୍ୟ ଏକଦମ ଜୟର ଧ୍ୱଜା ଉଡ଼େଇଛି। ସେଥିପାଇଁ ଜଗନ୍ନାଥଙ୍କୁ ଧ୍ୟାନ କରି ବୋଲ ଆନନ୍ଦେ ଏକବାର। ସବୁ ପରି ଯେ ଆମର ଆଙ୍କର କୃଷ୍ଣ କୁମାରକୁ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବେ ଆମର କଳାକାର ଭାଇମାନେ ତଥା ସାର୍ ତଥା କମିଟିର ବନ୍ଧୁମାନେ ସମସ୍ତେ। ବର୍ତ୍ତମାନ କୃଷ୍ଣ ବାବୁଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବୁ। କୃଷ୍ଣ ଆସ, ଆଗକୁ ଆସ। ସବୁ ପରେ କମିଟିର ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଏଭଳି ମଞ୍ଚକୁ ଆୟୋଜନ କରିଛନ୍ତି। ଦୀର୍ଘ ୬ ଦିନ ଧରି ଆପଣ ନାଟକ ଦେଖିଲେ, ସେଇ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ନିଶ୍ଚୟ ଆପଣ
चलते हैं बालिका वधू। चलो। बालिका।